ଇସ୍ରାଏଲ୍‌ରେ ଆତଙ୍କୀ ଆକ୍ରମଣ। ଲଗାତାର ୩ଟି ବଡ଼ ବିସ୍ଫୋରଣରେ ଥରିଲା ତେଲ ଆବିବ। ଏହା ପଛରେ ରହିଛି କି ହମାସ କି ହିଜବୁଲ୍ଲାର ହାତ? ଗୁରୁବାର ଇସ୍ରାଏଲ୍‌ରେ ଅନେକ ବସ୍‌ରେ ସିରିଜ୍ ବିସ୍ଫୋରଣ ଘଟିଛି। କୁହାଯାଉଛି ଯେ ତେଲ ଆବିବର ୩ଟି ଖାଲି ବସ୍‌ରେ ଏକକାଳୀନ ଏହି ବିସ୍ଫୋରଣ ହୋଇଥିଲା। ଏହାସହ ଅନ୍ୟ ୨ଟି ବସ୍‌ରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହି ବିସ୍ଫୋରଣକୁ ଆତଙ୍କବାଦୀଙ୍କ ଆକ୍ରମଣ ବୋଲି ଇସ୍ରାଏଲ ପୋଲିସ କହିଛି। ତେବେ ଏହି ବିସ୍ଫୋରଣରେ କେହି ମୃତାହତ ହୋଇଥିବା ଜଣାପଡ଼ିନାହିଁ। ସୂଚନା ଅନୁସାରେ ଗୁରୁବାର ରାତିରେ ତେଲ ଆବିବର ଦକ୍ଷିଣ ଉପନଗର ବ୍ୟାଟ୍ ଆର୍ମରେ ପାର୍କିଂ ହୋଇଥିବା ବସ୍‌ଗୁଡ଼ିକରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରଚଣ୍ଡ ଶବ୍ଦ ସହ ନିଆଁର ହୁଳା ବହୁ ଉଚ୍ଚ ପର୍ଯ୍ୟନ୍ତ ଉଠିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେଲ ଆବିବ ଜିଲ୍ଲା କମାଣ୍ଡର କହିଛନ୍ତି ଯେ ବୋମା ନିଷ୍କ୍ରିୟକାରୀ ୟୁନିଟ୍ ସେଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ କାମ କରୁଛନ୍ତି। ଅନ୍ୟ ଜାଗାରେ ମଧ୍ୟ ବୋମା ଥିବା ନେଇ ସୂଚନା ମିଳିବା ପରେ ସେଠାରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ବିସ୍ଫୋରକ ଡିଭାଇସଗୁଡ଼ିକ ଏକ ପ୍ରକାରର ଥିଲା ଏବଂ ସେଥିରେ ଟାଇମର ଲାଗିଥିବା ସେମାନେ କହିଛନ୍ତି। ତେବେ ସୁରକ୍ଷା ବାହିନୀ ଏହି ବିସ୍ଫୋରକ ସାମଗ୍ରୀ ଖୋଜୁଥିବାରୁ ତେଲ ଆବିବର ଲାଇଟ୍ ରେଳ ସେବାକୁ ସ୍ଥଗିତ ରଖାଯାଇଥିଲା। ଏଭଳି ଘଟଣାକୁ ନଜରରେ ରଖି ପରିବହନ ମନ୍ତ୍ରାଳୟ ବସ୍ ଡ୍ରାଇଭର ଏବଂ ଟ୍ରେନ୍ ଅପରେଟରମାନଙ୍କୁ ଯାନବାହନଗୁଡ଼ିକୁ ଅଟକାଇ ସୁରକ୍ଷା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ସାରା ଦେଶରେ ସାର୍ବଜନୀନ ପରିବହନକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଥିଲା। ସେପଟେ ଏହି ଘଟଣା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆତଙ୍କବାଦୀ କେନ୍ଦ୍ର ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆଇଡିଏଫ୍, ସିନବେଟ୍ ସୁରକ୍ଷା ସଂସ୍ଥା ଏବଂ ଇସ୍ରାଏଲ ପୋଲିସ ମିଳିତ ଭାବରେ ଏହାର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।